ସର୍ବସ୍ୱାନ୍ତ କରିଦେଲା ପରିବାରକୁ। ହସ ଖୁସିର ପରିବାର ହୋଇଗଲା ଦୟନୀୟ। ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡୁଛି। ନିଃସହାୟ ମହିଳା ରୋଗିଣା ସ୍ୱାମୀକୁ ଛାଡ଼ି କୁଆଡ଼େ ଯାଇପାରୁଛନ୍ତି ନା ନିଜ ପିଲାମାନଙ୍କ ପାଇଁ ଦିମୁଠା ଖାଇବା ଯୋଗାଡ଼ କରିପାରୁଛନ୍ତି। ଯାହା ବି ସରକାରୀ ସହାୟତା ମିଳୁଛି ସମୁଦ୍ରକୁ ଶଙ୍ଖେ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ଗ୍ରାମ ପଞ୍ଚାୟତ ଅଇଁଳାତୁଙ୍ଗା ଗାଁର ବାବୁଲାଲ ସାହୁଙ୍କ କଥା। ସ୍ତ୍ରୀ, ଦୁଇ ଝିଅ ଓ ପୁଅଙ୍କୁ ନେଇ ଚଳୁଥିଲା ହସ ଖୁସିର ପରିବାର। ନିଜେ ମୂଲମଜୁରୀ କରି ପରିବାରକୁ ହସ ଖୁସିରେ ଚଳାଉଥିଲେ। ହେଲେ ଗତ 2024 ଜୁଲାଇ ମାସରେ ପରିବାର ପାଇଁ ଘୋଟି ଆସିଲା ଅମା ଅନ୍ଧକାର। ଘରର ଏକମାତ୍ର ରୋଜଗାରିଆ ବାବୁଲାଲ ସାହୁ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ। ସ୍ତ୍ରୀ ମଲ୍ଲି ସାହୁ ସ୍ୱାମୀଙ୍କୁ ପ୍ରଥମେ ପାଟଣାଗଡ଼ ଡାକ୍ତରଖାନା, ପରେ ବଲାଙ୍ଗୀର ଡାକ୍ତରଖାନା ନେଇଥିବା ବେଳେ ଶେଷରେ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ବରଗଡ଼ର ସେହି ଘରୋଇ ଡାକ୍ତରଖାନାରେ ବାବୁଲାଲଙ୍କ ଚିକିତ୍ସା ବାବଦକୁ ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ତାଙ୍କ ସ୍ତ୍ରୀ।
ଇୟା ଆଜ୍ଞା ପାରାଲିସ୍ ହେଇଗଲା। ଆଘ କୁଲି ମଜୁରୀ କରି ଚଲୁଥିନୁ। 8 ମାସ ହେଲାନ ଏଇଛିନି ହସ୍ପିଟାଲ ବୁଲେଇ ବୁଲେଇ ଯେ କାଡ଼େ 36,000 ଟଙ୍କା କଟ୍ଲା। ଆରୁ ଯାହା ହେଲା ହାତୁ ଖର୍ଚ୍ଚ କରୁଛୁଁ, 3 ଲାଖ ଟଙ୍କା ହେଲାନ। ଇଛିନି ପଇସା ପତର୍ ଆମେ ବହୁତ ଗୁଲଗୁଲା ହେଇକିରି ଚଲୁଛୁଁ। ତିନ୍ ବେଲେ ବେଲେ ଖାଇବାର୍କେ ମିଲୁଛେ ଆଜ୍ଞା। ଆରୁ ଦେବାର୍କେ ଗଲେ ସହଯୋଗ କର୍ବାର୍କେ ଆର୍ କିହେ ନିନ। ଆମେ ଇଛିନି ଗାଁ ବୁଲେଇ ବୁଲେଇ, ହସ୍ପିଟାଲ ବୁଲେଇ ବୁଲେଇ ସବୁ ପଇସା ପତର୍ ସାରିକରି ଇଛିନି ଅଛୁଁ। ତିନିଟା ଛୁଆ ଅଛନ୍, ଚଲବାର୍କେ କୁଟୁମ୍ ପୋଷବାର୍କେ ମତେ ଲାଗୁଛେ ଆଜ୍ଞା। କୁଲି ମଜୁରୀ କରିପାର୍ମି କି ସେ ପେସେଣ୍ଟକେ ଯତ୍ନେ ପାର୍ମି କି ଜମିନ୍ ବାଡ଼ି ଥିଲା ଯାହା ଲଗେଇ ଭଗେଇ କରି ସବୁ ସାରି ସାରିନିନ ଆଜ୍ଞା। ବୋଇଲେ ଭତ୍ତା କାର୍ଡ଼ ଗୁଟେ ହଉ, ଅନ୍ତୋଦୟ କାର୍ଡ଼ ଗୁଟେ, ଘର୍ ଗୁଟେ ମତେ ମିଲୁ, ଏତ୍କି ଆପାତି ଅଯୁଗ କହୁଛେଁ।
ଇଟା ମୁଇଁ ବହୁତେ ଦୁଃଖ କରୁଥିଲି ଆଗ, ଭଲସେ ଚଲୁଥିନୁ। ଶ୍ରାବଣ ମାସ ପାରାଲିସିସ୍ ହେଇଗଲା। ଆମେ ଇହାଦେ ଅସୁବିଧାରେ ଚଲୁଛୁଁ ବହୁତ। ସରକାରର କିଛି କିଛି ସାହାଯ୍ୟ ସହଯୋଗ ମିଳିଲେ କିଛି କିଛି ଚଲି ପାରତୁଁ ବୋଲୁଛୁଁ। ହେଲ୍ଥ କାର୍ଡ଼ରେ 36,000 କଟିଛେ ବିକାଶରେ।
ସ୍ୱାମୀଙ୍କ ଚିକିତ୍ସା ପାଇଁ ପୈତୃକ ଜମିବାଡ଼ି ବନ୍ଧକ ପଡ଼ିଥିବା ବେଳେ ଘରର ସମସ୍ତ ଅସ୍ଥାବର ସମ୍ପତ୍ତି ବିକ୍ରୟ ହୋଇସାରିଲାଣି। ଅଧିକ ଚିକିତ୍ସା ପାଇଁ ଘରେ ଟଙ୍କା ନଥିବାରୁ ଏବେ ଆଉ କେଉଁଆଡ଼େ ନେଇପାରୁନାହାନ୍ତି ପତ୍ନୀ। ସରକାରୀ ସହାୟତା ବାବଦକୁ 25 କିଲୋ ଚାଉଳ ମିଳୁଥିବା ବେଳେ 5 ପ୍ରାଣୀ କୁଟୁମ୍ବ ମାସେ ଚଳିବା ପାଇଁ ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଛି। ରହୁଥିବା ଘରଟି ମଧ୍ୟ ଭାଙ୍ଗିବାକୁ ବସିଲାଣି। ଏଣୁ ବାବୁଲାଲଙ୍କୁ ଭିନ୍ନକ୍ଷମ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ସହିତ ଅଧିକ ଚିକିତ୍ସା ପାଇଁ ଅର୍ଥ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଏଇଟା ମାସ 10 ହେଇଗଲାନ, ସେ କମଉଥିଲା ଭୂତି କରି କରି, ପାରାଲିସ୍ ହେଇଗଲା। ଡକ୍ଟରଖାନା ବୁଲେଇ ବୁଲା କରି ମାନେ ଜମିନ ବାଡ଼ି ଯାହା ଥିଲା ସବୁ ଗହନା ଦେଇଦେଲେନ, 2-3 ଲାଖ ଟଙ୍କା ଖର୍ଚ୍ଚ କଲେନ। ସରକାର ଏଟା ପ୍ରତି ଧ୍ୟାନ ଦେଲେ ମାନେ ଉପକୃତ ହେତେ, ଭତ୍ତା ଟିକେ ପାଏତା, କଲୋନୀ ଘରଟେ ପାଏତା, ଚଉଲ କାର୍ଡ଼ଟେ 35 କେଜିଆଟା ହେତା ବେଲେ ମାନେ ଭଲ୍ ଶାନ୍ତିରେ ରହିପାରତେ ଟିକେ।
ଆଜ୍ଞା, ଆଗ ତ ସେ ବୁଦ୍ଧି କରିକିରି ଚଲୁଥିଲା, ଇହାଦେ ପାରାଲିସ୍ ହେଇଯିବାରୁ ବହୁତ ଅସୁବିଧାରେ ଚଲୁଛେ। ଆରୁ ତାଙ୍କର ଟୁକେଲ୍ ଯୁଡ଼େ ଆରୁ ପିଲା ଗୁଟେ। ଆରୁ ମୁଇଁ ସେଟା ନେଇକରି ମିଟିଂ ବି କହିଥିଲି, ପଞ୍ଚାୟତ ସରପଞ୍ଚ ଆଜ୍ଞା ଥିଲେ, ଇଓ ଆଜ୍ଞା ଥିଲେ, ସବୁ କହିଥିଲି ସରକାର ଟିକେ ଦେଖିତେ ବେଲେ ବଢ଼ିଆ ହେତା। ଆରୁ ସେଟା ଅନ୍ତତଃ କାର୍ଡ଼ଟେ ହେବାର୍ କଥା ଆର୍ ଘରଟେ ହେବାର୍ କଥା ଆଜ୍ଞା।
ଏପଟେ ରୋଗରେ ପୀଡ଼ିତ ହୋଇ ସମସ୍ତ ସମ୍ପତ୍ତି ହରାଇବା ପରେ ଏବେ ଭରସା କେବଳ ସରକାରୀ ସହାୟତାକୁ। ଏଣୁ ଗ୍ରାମବାସୀ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ଏହି ଦୁଃଖୀ ପରିବାର ବିଷୟରେ ଜାଣିବା ପରେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ନିଜେ ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାଇଟ୍ 5। ତେବେ ଦେଖିବାକୁ ବାକି ରହିଲା ଏହି ଅସହାୟ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା।
ଆମେ ଡେଫିନେଟଲି ଟିମ୍ ପଠାଇକି ଭେରିଫିକେସନ୍ କରିବୁ ତାର ଘରକୁ ଯାଇକି। ଯେଉଁ ଅଇଁଲାତଙ୍ଗାର ବାବୁଲାଲ ସାହୁ ବୋଲିକି ଯେଉଁ ଅଛି, ଭତ୍ତା ଆମର ଏବେ ଯେତେ ବି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଯଦି ଡିସାବିଲିଟି ସାର୍ଟିଫିକେଟ୍ ଅଛି, ଡେଫିନେଟଲି ସେ ଇନକ୍ଲୁଡ଼ ହେବ। ଆଣ୍ଡ ଅନ୍ତୋଦୟ ଯୋଜନା ଏବେ ତ ଆମର ମାର୍ଚ୍ଚ ଆଜି ଫାଷ୍ଟ ହେଲା, ବୋଧେ ଆଜି ଓପନ୍ ହେଇଯାଇଥାଇପାରେ। ଆମେ ଯଦି ଅନଲାଇନ୍ ନାଇଁ କରି ଅନଲାଇନ୍ କରିବେ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ତାଙ୍କର ଜରୁରତ ଅଛି, ଆମେ ନିହାତି ସେଠି ଇନକ୍ଲୁଡ଼ କରିବୁ। ଆଉ ଗୋଟେ ସ୍କିମ୍ ଅଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଟାକି ଏଲିଜିବଲ୍ ହେଇଯାଇପାରେ ବୋଲିକି କ୍ରାଇଟେରିଆରେ ଆସିଗଲେ ଆମେ ସେଠି ବି ଇନକ୍ଲୁଡ଼ କରିଦେଲେ ସେ ସେଇ ସେମ୍ ଆମାଉଣ୍ଟ 1.2 ଲାକ୍ସର ସେ ପାଇବ ଘର କରିବା ପାଇଁ। ତ ଡେଫିନେଟଲି ଆମେ ଏଲିଜିବଲ୍ ଅଛନ୍ତି, ଆମେ ପ୍ରଶାସନ ତରଫରୁ ହେଲ୍ପ କରିବୁ ତାଙ୍କୁ।
ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।